ଜୟ ଜଗନ୍ନାଥ। ମେଟ୍ରିକ ବୋର୍ଡ଼ ଏକ୍ଜାମ ଦେଇଥିବା ପିଲାମାନଙ୍କ ପାଇଁ ଖୁସିର ଖବର, ସେମାନଙ୍କର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଜୁଲାଇ ମାସ ଶେଷ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ତ ତେବେ ଦି ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ବୋର୍ଡ଼ ସେକ୍ରେଟାରୀ ରାମାଶିଷ ହାଜରାଙ୍କର ଇଣ୍ଟାରେକ୍ସନରେ ରାମାଶିଷ ହାଜରା କହିଛନ୍ତି, ଆସନ୍ତା ସୋମବାର ଜୁଲାଇ 27ରେ ଚଳିତ ବର୍ଷର ମେଟ୍ରିକ ଫଳ ପ୍ରକାଶ ପାଇବ। ଏ ବର୍ଷ ବୋର୍ଡ଼ ପରୀକ୍ଷାରେ 5,34,000 ପିଲା ବସିଥିଲେ। କରୋନା ମହାମାରୀ ଏ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇ ନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ହୋଇଥିଲା। ତେବେ ଜୁନ୍ ମାସରେ ବୋର୍ଡ଼ ପକ୍ଷରୁ ଖାତା ଦେଖା କାମ ଶେଷ କରାଯାଇଥିଲା। ସୋମବାର ଦିନ ପ୍ରକାଶ ପାଇବାକୁ ଥିବା ଫଳ ବୋର୍ଡ଼ ୱେବସାଇଟ୍ bseodisha.nic.in ଏବଂ odisharesults.nic.inରେ ଦେଖିପାରିବେ। ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ମୋବାଇଲ ଫୋନରେ କିପରି ଆପଣ ମେଟ୍ରିକ ରେଜଲ୍ଟକୁ ଦେଖିପାରିବେ, ତାର detail step by step procedure ନେଇ ଆସିବି। ତ ଆଜି ପାଇଁ ଧନ୍ୟବାଦ।